ଯଦି ପୋଲିସ ନ ରଖୁଛି ଏଫଆଇଆର୍, ତାହେଲେ ଇମିଡ଼ିଏଟଲି ଆପଣ ଏସ୍ପିଙ୍କ ପାଖକୁ ତାର ଗୋଟେ କପି ଏସ୍ପିଙ୍କ ପାଖକୁ ପଠେଇବେ।
ତାପରେ ସେ ମେନ୍ ଗେଟ୍ଟା କ'ଣ କରୁଛି, ସବୁବେଳେ ମେନ୍ ଗେଟ୍ଟାକୁ ତାଲା ପକାଇ ରଖୁଛି। ଆମେ ଯଦି କୌଣସି ଜିନିଷପତ୍ର ଭିତରକୁ ନେବାକୁ ଯାଉଛୁ, ସେ ମେନ୍ ଗେଟ୍ଟା ଖୋଲୁନି। ଛୋଟ ଗେଟ୍ଟା ଯିବା ଆସିବା କି ଜିନିଷପତ୍ର ନେବା ଆମ ପକ୍ଷରେ ସମ୍ଭବପର ହେଇପାରୁ ନାହିଁ। ତେଣୁ ଆମେ ତା ଭିତରକୁ ତ ପଶି ପାରୁନୁ, ଜିନିଷ ନେବୁ କେମିତି, ରହିବୁ କେମିତି ସେଟା?
ଏହା ହେଉଛି ମଞ୍ଚେଶ୍ୱର ପୋଲିସ ଥାନାର ଦୃଶ୍ୟ, ଯେଉଁଠି ଜନସାଧାରଣ ନ୍ୟାୟ ପାଇବା ଆଶାରେ ଏଠାକୁ ଆସିଥାନ୍ତି। ଘଣ୍ଟା ପରେ ଘଣ୍ଟା, ଦିନ ପରେ ଦିନ, ସପ୍ତାହ ପରେ ସପ୍ତାହ, ମାସ ପରେ ମାସ ଆଉ ବର୍ଷ ପରେ ବର୍ଷ ବିତି ଯାଇଥିଲେ ମଧ୍ୟ ସେମାନଙ୍କୁ ନ୍ୟାୟ ମିଳିବା ତ ଦୂରର କଥା, ସେମାନଙ୍କର ଏଫଆଇଆର୍ କପିକୁ ରଖାଯାଇନଥାଏ। ତେବେ ଏହି ଘଟଣାଟିକୁ ମୁଁ ସଂକ୍ଷେପରେ କହିବାକୁ ଚାହିଁବି ଯେ ରସୁଲଗଡ଼ ସ୍ଥିତ ଜିଜିପି କଲୋନୀରେ ଆପାର୍ଟମେଣ୍ଟ କିଣି ବିଲ୍ଡର ଠାରୁ ଠକାମିର ଶିକାର ହେଲା ପରେ ବରିଷ୍ଠ ନାଗରିକମାନେ ଯେତେବେଳେ ଥାନାରେ ଏଫଆଇଆର୍ ଦେବାକୁ ଚାହିଁଥିଲେ, ସେତେବେଳେ ତାଙ୍କର ଏଫଆଇଆର୍ କପି ରଖିନଥିଲେ ପୋଲିସ କର୍ମଚାରୀ। ଏବଂ ଜନସାଧାରଣ ଯେତେବେଳେ ନ୍ୟାୟ ପାଇବା ଆଶାରେ ପୋଲିସ ପାଖକୁ ଆସନ୍ତି ଆଉ ପୋଲିସ ଏଫଆଇଆର୍ ନ ରଖିକି ସେମାନଙ୍କୁ ଯେତେବେଳେ କୌଣସି ପ୍ରକାର ନ୍ୟାୟ ଦେଇନଥାଏ, ଏ ସମ୍ପର୍କରେ ଚାଲନ୍ତୁ ଜାଣିବା ବରିଷ୍ଠ ଆଇନଜୀବୀଙ୍କର ପ୍ରତିକ୍ରିୟା।
ନମସ୍କାର, welcome to Odisha exclusive. ତେବେ ଗୋଟେ କଥା ହେଉଛି, ଯେତେବେଳେ ଆମେ ଅସୁବିଧାର ସମ୍ମୁଖୀନ ହେଇଥାନ୍ତି, ସେତେବେଳେ ଆମେ ପୋଲିସର ଦ୍ୱାରସ୍ଥ ହେଇଥାନ୍ତି। ଆଉ ସାଧାରଣତଃ ପୋଲିସ କଥା ଶୁଣିଲେ ଲୋକଙ୍କ ଭିତରେ ଗୋଟେ ନେଗେଟିଭ୍ ଚିନ୍ତାଧାରା ଆସେ ଯେ ପୋଲିସ ଆମ ଏଫଆଇଆର୍ ରଖେନି। ଆଉ ମୋ ସାଙ୍ଗରେ ଅଛନ୍ତି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ। ତାଙ୍କୁ ପଚାରିବା, ଯେତେବେଳେ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ପୋଲିସ ଯେତେବେଳେ ଏଫଆଇଆର୍ ନ ରଖେ, ସେତେବେଳେ ଆମେ କ'ଣ କରିବା? ଚାଲନ୍ତୁ ତାଙ୍କୁ welcome କରିବା ଆମ ଶୋକୁ। ସାର୍ ନମସ୍କାର, welcome to my channel. Sir, ଯେମିତି କହିଲି, ସମସ୍ତେ ଜଣେ ଗରିବ ଲୋକ ହଉ ବା ଧନୀ ଶ୍ରେଣୀୟ ଲୋକ ହଉ, ଯେତେବେଳେ ସେ ପୋଲିସ ପାଖକୁ ଯାଆନ୍ତି, ସେତେବେଳେ ଅନୁଭବ ହୁଏ ଯେ ପୋଲିସ ଏଫଆଇଆର୍ ସହଜରେ ରଖନ୍ତିନି, ତାକୁ ବୁଲାନ୍ତି, ଫୁଟବଲ ବୁଲିଲା ଭଳିଆ ସେ ଚାରିଆଡ଼େ ବୁଲୁଥାନ୍ତି, କିନ୍ତୁ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା ମଧ୍ୟ କରିଥାନ୍ତି ଥାନାରେ, କିନ୍ତୁ ପୋଲିସ ଏଫଆଇଆର୍ ରଖେନି। ମୋତେ ପ୍ରଥମେ ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି ଯେ ପୋଲିସ ଏଫଆଇଆର୍ କାହିଁକି ରଖେନି?
ଦେଖନ୍ତୁ ଆଜ୍ଞା, କୌଣସି ଜାଗାରେ କୌଣସି ଯଦି କେହି ବ୍ୟକ୍ତି ଚିନ୍ତା କରୁଛି ବା କେହି ବ୍ୟକ୍ତି ଉପଲବ୍ଧି କରୁଛି ଯେ ମୋ ପ୍ରତି ଅନ୍ୟାୟ ହେଇଛି, ଏଫଆଇଆର୍ ଦେବା ପାଇଁ କେତେବେଳେ ଲୋକ ଗୋଟେ ଥାନାକୁ ଯାଏ? ଏଫଆଇଆର୍ ସେତିକିବେଳେ ଦେବା ପାଇଁ ଲୋକ ଥାନାକୁ ଯାଏ ଯେତେବେଳେ ସେ ଗୋଟେ କିଛି ଅନ୍ୟାୟର ସମ୍ମୁଖୀନ ହେଇଥାଏ। ଆଇଦର ତା ଘରେ ପଶି କିଛି ଲୋକ ତାକୁ ବାଡ଼ାପିଟା କରିଥାନ୍ତି ବା କାହାକୁ କିଏ ଠକି ଦେଇଥାନ୍ତି ବା କାହାକୁ କିଛି ଅଶ୍ଳୀଳ ବ୍ୟବହାର ପ୍ରଦର୍ଶନ କରିଥାନ୍ତି। କିଛି ନା କିଛି ଅପରାଧ ଜନିତ ଘଟଣାରେ ଯଦି କେହି ଶିକାର ହେଇଥାଏ, ତାହେଲେ ସେ ଚାହେଁ ମୋର ହେଉଛି ଥାନାକୁ ଯିବି, ଗୋଟେ ଏଫଆଇଆର୍ ଦେବା ପାଇଁ। ନିଶ୍ଚିତ ଭାବରେ ଯେକୌଣସି ଲୋକ ଚାହିଁବ ବା ପୋଲିସ ଷ୍ଟେସନ ଗୋଟେ ଏଫଆଇଆର୍ ଦେବା ପାଇଁ ଚାହିଁବ। ଥାନାକୁ ନେଇକି ଯେତେବେଳେ ଏଫଆଇଆର୍ ଦେଉଛନ୍ତି, ସେତେବେଳେ ଥାନାବାଲା ଦେଖାଯାଉଛି ଯେ ଅନେକ ସମୟରେ ପୋଲିସ ଷ୍ଟେସନ ତାଙ୍କ ଏଫଆଇଆର୍କୁ ରଖୁନାହିଁ, ଫେରେଇ ଦେଉଛନ୍ତି। ଏଫଆଇଆର୍କୁ ନ ରଖିବାର କାରଣ ହେଉଛି ଦୁଇଟି। ଏଫଆଇଆର୍ ଲେଖିବାର ଅଭିଜ୍ଞତା ସମସ୍ତଙ୍କର ନଥାଏ। ଏଫଆଇଆର୍ ଲେଖିଲା ବେଳେ ଯାହା ଯାହା ଲେଖୁଛନ୍ତି, ତାହା ଯଦି ଏକ ଧର୍ତ୍ତବ୍ୟ ଅପରାଧ ସେଥିରୁ ପ୍ରମାଣିତ ହେଉଛି ବା ଏକ କଗ୍ନିଜେବୁଲ୍ ଅଫେନ୍ସ ମେକ୍ଆଉଟ୍ ହେଉଛି, ତାହେଲେ ପୋଲିସ ଏଫଆଇଆର୍ ରଖିବାକୁ ବାଧ୍ୟ।
ତାହେଲେ ଆମକୁ କଗ୍ନିଜେବଲ ଅଫେନ୍ସ ଆମେ କାହାକୁ କହିବା?
ଦେଖନ୍ତୁ, ଆପଣ କଗ୍ନିଜେବୁଲ୍ ଅଫେନ୍ସ ଆପଣଙ୍କର ଯଦି ଆପଣଙ୍କର ଯେଉଁ ଲେଖୁଛନ୍ତି ଯେଉଁ ଧର୍ତ୍ତବ୍ୟ ଅପରାଧ, ସେଇ ଧର୍ତ୍ତବ୍ୟ ଅପରାଧଟା କେସ୍ରେ ମେକ୍ଆଉଟ୍ ହେବା ଆବଶ୍ୟକ। ଏବଂ ଏକ ଧର୍ତ୍ତବ୍ୟ ଅପରାଧ ହେଲେ ସେଇଥିରେ ଯେଉଁଥିରେ କୋର୍ଟ can take କଗ୍ନିଜେନ୍ସ, ସେଇଟାକୁ ଆପଣଙ୍କର କଗ୍ନିଜେବୁଲ୍ ଅଫେନ୍ସ ବୋଲି କହୁଛନ୍ତି। ସେଇଥିରେ ଆପଣ ଯଦି ଏସ୍ପି ମଧ୍ୟ ତାକୁ କପି ପାଇସାରିଲା ପରେ ଆପଣଙ୍କ ଏଫଆଇଆର୍ କୌଣସି କିଛି ଷ୍ଟେପ୍ ନେଲେ ନାହିଁ, ଆଇନ ଅନୁସାରେ ଆପଣ ପ୍ରଥମେ ଥାନାରେ ନେଇକି ଜଣେ ଯଦି କେହି ନିଜ ପ୍ରତି ଅନ୍ୟାୟ ହେଇଛି ବା କିଛି ଅପରାଧର ଶିକାର ହେଇଛି, ସେ ନେଇକି ଥାନାରେ ଏତଲା ଦେବ। ଥାନା ବାବୁ ଯଦି ତାକୁ ନ ରଖିଲେ, ତାହେଲେ ସିଏ ତାର ଗୋଟେ କପି ଏସ୍ପିଙ୍କ ପାଖକୁ ପଠେଇବ। ଏସ୍ପି ଯଦି ମଧ୍ୟ ତା ଉପରେ କିଛି ଷ୍ଟେପ୍ ନ ନେଲେ, ତାହେଲେ ତାକୁ ବିକଳ୍ପ ହେଉଛି ସେ କୋର୍ଟରେ ସିଧାସଳଖ ଯାଇ ଯାହା ଯାହା ଏତଲା ଲେଖିଛି, ସେ କଥା ସିଧାସଳଖ ଯାଇ ଲେଖି ଗୋଟେ କମ୍ପ୍ଲେଣ୍ଟ କେସ୍ ଫାଇଲ୍ କରିପାରିବ।
ଆଚ୍ଛା, ମାନେ ମ୍ୟାଜିଷ୍ଟ୍ରେଟଙ୍କ ପାଖରେ?
ମାଜିଷ୍ଟ୍ରେଟ୍ ପାଖରେ ଗୋଟେ କମ୍ପ୍ଲେଣ୍ଟ କେସ୍ ଫାଇଲ୍ କରିବ। ମାଜିଷ୍ଟ୍ରେଟଙ୍କ ପାଖରେ କମ୍ପ୍ଲେଣ୍ଟ କେସ୍ ଫାଇଲ୍ କଲେ ମାଜିଷ୍ଟ୍ରେଟଙ୍କର ମଧ୍ୟ ପାୱାର ଅଛି, ସେ କମ୍ପ୍ଲେଣ୍ଟ କେସ୍ ଫାଇଲ୍ କଲାବେଳେ ସେଇଥିରେ ଗୋଟେ କଲମ ଅଛି ଯେଉଁଥିରେ କି ଲେଖାଯିବ ଯେ ସେ ଥାନାରେ ଜଣେଇଛି ନା ନାହିଁ। ଯଦି ଥାନାରେ ଜଣେଇଛି ଦେଖିଲା ଏବଂ ସେଥିରେ ଥାନାବାଲା କିଛି ଷ୍ଟେପ୍ ନେଇନାହାନ୍ତି, ତାହେଲେ ମାଜିଷ୍ଟ୍ରେଟଙ୍କ ପାଇଁ ଦୁଇଟି ବିକଳ୍ପ ଅଛି। ଗୋଟିଏ ହେଉଛି ମାଜିଷ୍ଟ୍ରେଟ୍ ସିଧାସଳଖ ତା ପିଟିସନ୍ ଉପରେ ବା ତା କମ୍ପ୍ଲେଣ୍ଟ ପିଟିସନ୍ ଉପରେ ସିଧାସଳଖ କଗ୍ନିଜାନ୍ସ ନେଇ ତାକୁ ନୋଟିସ୍ ନେଇକି ଆକ୍ୟୁଜକୁ ସମନ କରିପାରନ୍ତି ବା ତାକୁ ଆଗେ କେସ୍ ସେଇ କେସ୍କୁ ଥାନାବାଲା କାହିଁକି ରଖିଲେ ନାହିଁ? ଥାନାବାଲାକୁ ପୋଲିସ ଷ୍ଟେସନକୁ ନିର୍ଦ୍ଦେଶ ଦେଇପାରିବେ ଯେ ଯେଉଁ କମ୍ପ୍ଲେଣ୍ଟ ସେ ଫାଇଲ୍ କରୁଛି, ଏହାକୁ ତୁମେ ଗୋଟେ ଏଫଆଇଆର୍ ଭାବରେ ବିବେଚନା କରି ୟାରି ଉପରେ ଅନୁସନ୍ଧାନ କର। ଯାହାଫଳରେ କି ସେ ଯେଉଁ ଏତଲାଟା ପ୍ରଥମେ ଦେଇଥିଲା, ସେ ଗ୍ରହଣୀୟ ହେଇନଥିଲା। ସେ ଲୋକଟେ, ସାଧାରଣ ଲୋକଟିଏ ଦେଇଥିଲା ବୋଲି ସିନା ଗ୍ରହଣୀୟ ହେଇନଥିଲା। ମାଜିଷ୍ଟ୍ରେଟ୍ ପଠେଇଦେବ କୋର୍ଟକୁ।
ମ୍ୟାଜିଷ୍ଟ୍ରେଟଙ୍କ ଅର୍ଡର ଆସିଲା ପରେ ବାଧ୍ୟ ହେବେ ପୋଲିସ।
ପଠେଇଦେବ, ଅର୍ଡର ପଠେଇଦେବ, ସେ ବାଧ୍ୟ ହେବେ ଶୁଣିବା ପାଇଁ ଏବଂ ସେଇଟାକୁ ସେ ସେତେବେଳେ ନିଶ୍ଚୟ ଏଫଆଇଆର୍ ବୋଲି ଟ୍ରିଟ୍ କରିବେ ଏବଂ ସେଥିରେ ତଦନ୍ତ କରିବେ। ଆଉ ମଧ୍ୟ ଏମିତି ମାଜିଷ୍ଟ୍ରେଟ୍ ପାଇଁ ବିକଳ୍ପ ଅଛି। ମାଜିଷ୍ଟ୍ରେଟ୍ ସିଧାସଳଖ ଥାନାକୁ ନ ପଠେଇ, ମାଜିଷ୍ଟ୍ରେଟଙ୍କ ହୃଦବୋଧ ହେଲା, ସିଧାସଳଖ କଗ୍ନିଜାନ୍ସ ନେଇପାରିବେ ବା ମାଜିଷ୍ଟ୍ରେଟ୍ ଚାହିଁଲେ ସେଇଠି ଗୋଟେ ଇନକ୍ୱାରି କରିପାରିବେ। 202 ଦଫାରେ ଗୋଟେ ଇନକ୍ୱାରି କରିପାରିବେ ଏବଂ ସେ ଇନକ୍ୱାରି କରିକି ଜଣେ ଦୁଇ ଜଣ ସାକ୍ଷୀ ତାଙ୍କ ତରଫରୁ କହିବେ, ତୁମ ଯେଉଁ ଘଟଣା ଘଟିଛି ସେ ଘଟଣା କିଏ ଦେଖିଛି, ତୁମେ ଜଣେ ଦୁଇ ଜଣ କି ତିନି ଜଣ ସାକ୍ଷୀ ଦିଅ। ଯଦି ଜଣେ ଦୁଇ ଜଣ ସାକ୍ଷୀ ସେ ଦେଲେ ଏବଂ ମାଜିଷ୍ଟ୍ରେଟଙ୍କର ହୃଦବୋଧ ହେଲା ଯେ ଦୁଇ ଜଣ ସାକ୍ଷୀ କହୁଛନ୍ତି ଏବଂ ସେ ଯିଏ ନିଜେ ପୀଡ଼ିତା ବା ଯେ ନିଜେ ଆଫେକ୍ଟେଡ଼ ଲୋକ, ଯେ ନିଜେ ଭିକ୍ଟିମ୍, ସିଏ ବି କହୁଛନ୍ତି, ତେଣୁ ଏଇ ପରିସ୍ଥିତିରେ ମାଜିଷ୍ଟ୍ରେଟ୍ କଗ୍ନିଜାନ୍ସ ସାଧାରଣତଃ ନିଅନ୍ତି।
Victim।
ମାଜିଷ୍ଟ୍ରେଟ୍ କେବେ ଇଗ୍ନୋର କରନ୍ତି। ହୁଏତ ଥାନାରୁ ଆପଣଙ୍କର କିଛି ନ୍ୟାୟ ନ ପାଇ ସେ ମନେ କରନ୍ତୁ ରିପୋର୍ଟ ଦେଇଦେବେ ଏଟା ମିଛ କେସ୍, ଯେହେତୁ ସେ ଆଗରୁ ରଖି ନଥିଲେ ଏତଲା ଏବଂ କାହିଁକି ମାଜିଷ୍ଟ୍ରେଟଙ୍କ ପାଖରୁ ଆସିଲାନି ଏମିତି ଗୋଟେ ଡାଇରେକ୍ସନ୍, ହୁଏତ ସେ ତାକୁ ଲେଖିକି ମିଛ କେସ୍ ବୋଲି ଲେଖିଦେବେ ଯେ ମିଛ କେସ୍, କିଛି ଅପରାଧ ହେଇନାହିଁ। ଏ କଥା ମଧ୍ୟ ପୋଲିସ ଅଫିସର ଲେଖିଦେଇପାରିବେ, ଯେ ତଦନ୍ତ ଲେଖିଦେଇପାରିବେ। କିନ୍ତୁ ସେ ଯେଉଁଟା ଲେଖିଦେଲେ ସେଟା ଫାଇନାଲ୍ ନୁହଁ। ସେ ଯାହା ଲେଖିଦେଲେ ତାକୁ ଯେ ମାଜିଷ୍ଟ୍ରେଟ୍ ଆକ୍ସେପ୍ଟ କରିବା ବାଧ୍ୟତା ନୁହେଁ। ସେଠି ମଧ୍ୟ ମାଜିଷ୍ଟ୍ରେଟଙ୍କ ପାଇଁ ଦୁଇଟି ବିକଳ୍ପ ଅଛି। ସେ ଲେଖି ସାରିଲା ପରେ ମଧ୍ୟ ପୋଲିସ ଯାହା ଲେଖି ଦେଉଛି, ମାଜିଷ୍ଟ୍ରେଟ୍ ସେଥିରେ ଏଗ୍ରି ନ କରିପାରନ୍ତି। ମାଜିଷ୍ଟ୍ରେଟ୍ ସିଧାସଳଖ ତାକୁ ନୋଟିସ୍ କି ନେଇ, କଗ୍ନିଜାନ୍ସ ନେଇ ପୁଣି ଯେଉଁମାନେ ଅପରାଧୀ ବା ଯେଉଁମାନଙ୍କ ନାଁ ଏତଲାର ଉଲ୍ଲେଖ ଅଛି, ସେମାନଙ୍କୁ ସମନ କରିପାରନ୍ତି, ଆସ ଟ୍ରାଏଲ୍ ଫେସ୍ କର।
ଭିକ୍ଟିମ୍ ଜଣକ ଯଦି ଭୁବନେଶ୍ୱରରେ ହେଇଥାନ୍ତି, ତାହେଲେ ଆପଣ ଯେମିତି କହୁଛନ୍ତି, ଯଦି ପୋଲିସ ନ ଶୁଣୁଛି ତାହେଲେ ଆମେ ଏସ୍ପି ପାଖକୁ ଯାଇପାରିବା। ଯଦି ଆମେ ଥାନାର କମିଶନରଙ୍କ ପାଖକୁ ଯାଇପାରିବା, ଯଦି ମାନେ କେସ୍ଟା ଯଦି ଭୁବନେଶ୍ୱରରେ ହେଇଥାଏ?
ଭୁବନେଶ୍ୱର ହେଇଥାଏ, ସେମିତି ସମାନ କଥା। ଆପଣଙ୍କର ଦେବେ ଏଫଆଇଆର୍, ଏଫଆଇଆର୍ ଆକ୍ସେପ୍ଟ ନହେଲେ ତାର କପି ଦେବେ ଆପଣ କମିଶନର ପାଖକୁ। ଯଦି କମିଶନର ମଧ୍ୟ ତାପରେ କିଛି କାର୍ଯ୍ୟକ୍ରମ ନ କଲେ ବା ତାପରେ କୌଣସି ଷ୍ଟେପ୍ ନ ନେଲେ, ତାହେଲେ ଆପଣ କୋର୍ଟକୁ ଯାଇପାରିବେ। ସେ କଟକ କି ଭୁବନେଶ୍ୱର ଭିତରେ ତଫାତ୍, ସେଠି ଆପଣ ଏସ୍ପିକି ଦେବେ, ଏଠି କମିଶନରକୁ ଦେବେ, ପୋଲିସ।
ନିହାତି ଭାବରେ। ତେବେ ସାଧାରଣ ଲୋକମାନେ ଟିକେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଯେତେବେଳେ ସେମାନଙ୍କ ଭିତରେ ଗୋଟେ ଧାରଣା ଥାଏ ଯେ ଆମେ ପୋଲିସ ଷ୍ଟେସନକୁ ଯାଉଛୁ, କିନ୍ତୁ ଚାରିଆଡ଼େ ବୁଲୁଛୁ, ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରୁଛୁ, କିନ୍ତୁ ଆମକୁ ସମାଧାନ ମିଳୁନି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଜି ଜାଣିପାରିଥିବେ ଯେ ଯଦି ଆପଣମାନେ କିଛି ଅସୁବିଧାରେ ପଡ଼ୁଛନ୍ତି, ଜଣେ ଗରିବ ଲୋକ ହଉ ବା ଯିଏ ବି ହଉ, ଭିକ୍ଟିମ୍ ନିଜେ ଏସବୁ ମାମଲାରେ ସେ ଅଦାଲତର ଆଶ୍ରୟ ମଧ୍ୟ ନେଇପାରିବେ। ଭାବୁଛି ଆଜିର ପ୍ରୋଗ୍ରାମ ଆପଣମାନଙ୍କୁ
ନିହାତି ଭାବରେ ଭଲ ଲାଗିଥିବ। ପୁଣି ଦେଖା ହେବ ଆଉ ଗୋଟେ ଏପିସୋଡ଼ରେ ଆଉ ଗୋଟେ ନୂଆ ଟପିକ୍ ସହିତ। ରହୁଛି, ନମସ୍କାର।